ସିଧାସଳଖ ଆମେ ଆପଣଙ୍କୁ ବ୍ରହ୍ମପୁରକୁ ନେଇଯାଉଛୁ। ବ୍ରହ୍ମପୁରରେ ସମସ୍ତେ ଏକାଠି ହୋଇ ଦୀପ ଜାଳୁଛନ୍ତି, ଦୀପଦାନ କରୁଛନ୍ତି, କାହିଁକିନା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି, ଚିକିତ୍ସା ପାଇଁ ସେ ବାହାରକୁ ଯାଇଛନ୍ତି। କେତେ ଶୀଘ୍ର ସେ ଆରୋଗ୍ୟ ଲାଭ କରିପାରିବେ, ଏଥିପାଇଁ ବ୍ରହ୍ମପୁରରେ ଚାଲିଛି ଦୀପ ଜଳିବା ପ୍ରକ୍ରିୟା, ଦୀପଦାନ ଚାଲିଛି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି, ବିଜେଡିର ବରିଷ୍ଠ ନେତା ଏବଂ ବିଧାୟକମାନେ ଏକାଠି ହୋଇ ଦୀପଦାନ କରୁଛନ୍ତି ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। କେତେ ଶୀଘ୍ର ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରିବେ, ଏଥିପାଇଁ ମନ୍ଦିରରେ ଦୀପଦାନ ପ୍ରକ୍ରିୟା ଚାଲିଛି, ସମୂହ ଦୀପଦାନ କରୁଛନ୍ତି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ବ୍ରହ୍ମପୁରରୁ ବ୍ୟୁରୋ ହେଡ୍ ଦେବହରି ବେହେରା ଯୋଡ଼ି ହୋଇଛନ୍ତି। ଦେବହରି, ଆମେ ସିଧାସଳଖ ଚିତ୍ର ଦେଖୁଛୁ ଯେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ ଚାଲିଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି, ସମସ୍ତେ ବୁଢ଼ୀ ସାଆନ୍ତାଣୀ ମାଙ୍କ ପାଖକୁ ଆସୁଛନ୍ତି। ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତା କର୍ମୀମାନେ ଆସୁଛନ୍ତି ଏବଂ ଦେଖୁଛନ୍ତି ଏପଟେ ଯେ ମାଙ୍କ ପାଖରେ ସେମାନେ ଦୀପ ଜାଳୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ନେତା ଦଳ ନେତା ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି। ତେଣୁ ଆପଣ ଦେଖିବେ ସମସ୍ତେ ମାଙ୍କ ପାଖରେ ଦୀପଟିଏ ଜାଳୁଛନ୍ତି ଏବଂ ନିଜକୁ ସମର୍ପଣ କରିଛନ୍ତି। ଆପଣ ଦେଖିବେ ଯିଏକି ଜିଲ୍ଲା ସଭାପତି ଅଛନ୍ତି ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ପୂର୍ବତନ ସାଂସଦ ଅଛନ୍ତି ଚନ୍ଦ୍ରଶେଖର ସାହୁ, ବରିଷ୍ଠ ବିଧାୟକ ବିକ୍ରମ ପଣ୍ଡା, ତା ସହିତ ଯିଏକି କର୍ପୋରେଟର, ପୂର୍ବତନ କର୍ପୋରେଟର ମୁରଲୀଧର, ସମସ୍ତେ ଅଛନ୍ତି ଏଠି। ଆପଣ ଦେଖିବେ ସମସ୍ତ କର୍ପୋରେଟରଠୁ ଆରମ୍ଭ କରି ସମସ୍ତେ ଏଠି ଅଛନ୍ତି। ଆମେ ଆଲୋଚନା କରିବା ଆମ ସହିତ ଯିଏକି ଜିଲ୍ଲା ସଭାପତି ଅଛନ୍ତି ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ। ଆଜ୍ଞା, କ'ଣ କହିବେ ମାଙ୍କ ପାଖରେ, ଯେହେତୁ ମା ବୁଢ଼ୀ ସାଆନ୍ତଣୀ ହେଉଛନ୍ତି ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ, ମାଙ୍କ ପାଖରେ ଆସୁଛନ୍ତି, ଦୀପ ଜାଳୁଛନ୍ତି ଏବଂ କ'ଣ କାମନା କରୁଛନ୍ତି? କାହିଁକି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଅପରେସନ୍ ଲିଡର, ତାଙ୍କର ସର୍ଭାଇକାଲ ସ୍ପାଇନ୍ ଅପରେସନ୍ ହେବ କୋକିଳ ଭ୍ୟାନ ମୁମ୍ବାଇରେ। ଆଜି ଆମ ସହିତ ଅଛନ୍ତି ଚନ୍ଦ୍ରଶେଖର ସାହୁ, ଶ୍ରୀ ବିକ୍ରମ ପଣ୍ଡା, ଆର ଟି ଟି ପାତ୍ର, ଆଉ ମେୟର ଆମର ସଂଘ ଦଳି, ଆଉ ଅନ୍ୟାନ୍ୟ ସବୁ କର୍ପୋରେଟର ଭାଇ ଭଉଣୀ ସମସ୍ତେ ଅଛନ୍ତି। ତେଣୁ ଆଜି ଖାଲି ଆମର ମାଆଙ୍କ ପାଖରେ ଗୋଟେ ଅଳି ଯେ ତାଙ୍କର ଅପରେସନଟା ସକ୍ସେସଫୁଲ୍ ହଉ, ସେ ଆଉଥରେ ପୁନର୍ବାର ଭଲ ହେଇକି ଆସନ୍ତୁ।
ଆପଣ କହିଲା ଟିକେ ଛଳ ଛଳ ଆଖି ହେଇଯାଉଛି, କେତେ ଭଲ ପାଉଛନ୍ତି ଆମେ ଦେଖୁଛୁ। କାଲି ଯେତେବେଳେ ଆପଣ ମୁଁ ଆମେ ଏୟାରପୋର୍ଟରେ ବି ଦେଖିଥିଲୁ, ଆପଣ ବି ସେଠି ଥିଲେ, ତାଙ୍କ ପାଖରେ ଥିଲେ, ସେ ଛଳ ଛଳ ଆପଣ ଆଖି ହେଇଯାଉଛି।
ହଁ, ମାନେ ସେ ଲୋକ ହୃଦୟ ସହିତ ଜଡ଼ିତ, ଯାହାକି ସମଗ୍ର ଓଡ଼ିଶା ମଧ୍ୟ, ଖାଲି ଭାରତ ବର୍ଷ ମଧ୍ୟ ତାଙ୍କୁ କେମିତି ସେ ଶୀଘ୍ର ଭଲ ହେବେ, ପୁନର୍ବାର ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ 2029 ମସିହାରେ, ସେ ସମସ୍ତ କାମନା।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଯିଏକି ଜିଲ୍ଲା ସଭାପତି କହିଲା ବେଳେ ତାଙ୍କ ଆଖି ଛଳ ଛଳ ହେଉଥିଲା, ସେ କେତେ ଭଲ ପାଉଛନ୍ତି ଇଏ କୋଉଠି ନା କୋଉଠି ଦେଖାଯାଉଥିଲା। ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଯାଇଛନ୍ତି, ତାଙ୍କର ଚିକିତ୍ସା ପାଇଁ ଯାଇଛନ୍ତି, କେମିତି ଦେଖୁଛନ୍ତି, କ'ଣ ଆଜି ମାଙ୍କ ପାଖରେ ପ୍ରାର୍ଥନା କଲେ?
ତାଙ୍କର ଚିକିତ୍ସା ପାଇଁ ସେ ଯେତେବେଳେ ଗତକାଲି ଗଲେ, ଆପଣ ତ ନିଜେ ଦେଖିଥିବେ ଏବଂ ଦେଖେଇଛନ୍ତି ମଧ୍ୟ, ସବୁ ଚ୍ୟାନେଲ୍ ଦେଖେଇଛନ୍ତି ଯେ ଓଡ଼ିଶାର ଲୋକ ତାଙ୍କୁ କେତେ ଭଲ ପାଉଛନ୍ତି, କେତେ ମାତ୍ରାରେ ସେଠି ଯୋଗ ଦେଇଥିଲେ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ, କି ଛାତ୍ର, ଯୁବ, ମହିଳା, ମାନେ ବୟସ୍କ ଲୋକ ସମସ୍ତେ ଏକ ସ୍ୱରରେ ସେଠି ପହଞ୍ଚିଥିଲେ ଏବଂ ତାଙ୍କୁ ସମସ୍ତେ ଆରୋଗ୍ୟ ବହୁତ ଜଲ୍ଦି ଆରୋଗ୍ୟ ହେଇକରି ଆସିବା ପାଇଁ କାମନା କରିଥିଲେ। ଏବଂ ଆଜି ଆମେ ମା ବୁଢ଼ୀ ଠାକୁରାଣୀ, ଯିଏକି ଆମର ପ୍ରତିଷ୍ଠିତ ଦେବୀ ଏଇ ବ୍ରହ୍ମପୁରର ନାହିଁ, ଦକ୍ଷିଣ ଓଡ଼ିଶାର, ସେଇଠାରେ ବ୍ରହ୍ମପୁର ସହର ତରଫରୁ ସମସ୍ତ ନେତୃବୃନ୍ଦଙ୍କୁ ନେଇ ଏ କାର୍ଯ୍ୟକ୍ରମ ହେଉଛି ଏବଂ ସାରା ଓଡ଼ିଶାରେ ଆଜି କାଲି 2 ଦିନ ସମସ୍ତେ ସବୁ ମାନେ ଆମର ଯେତେ ଅଛନ୍ତି ଜନସାଧାରଣ ସମସ୍ତେ ଏ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ମନ୍ଦିରରେ ଆଜି ହେଉଛି, ତାଙ୍କର ଜଲ୍ଦି ଆରୋଗ୍ୟ କାମନା କରିବେ।
କ'ଣ କହିବା, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ କାଲି ଦିଲ୍ଲୀ ଯାଉଥିଲେ, ସେତେବେଳେ ସମସ୍ତେ ଛଳ ଛଳ ଆଖି ହେଇଯାଉଥିଲା ଏବଂ ସମସ୍ତେ ଯେଭଳି ଭାବରେ ତାଙ୍କୁ ଭାବବିହ୍ୱଳ ଭାବେ ପଠେଇଥିଲେ ଏବଂ ଆପଣ ସୁସ୍ଥ ହେଇ ଶୀଘ୍ର ଫେରନ୍ତୁ, ଇଏ କୋଉଠି ନା କୋଉଠି ଇଏ ସମସ୍ତଙ୍କ ଭଲ ପାଇବା ନିହାତି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ କି ସୁସ୍ଥ କରି ଫେରିବେ ଆପଣ ସେ ଆଶା?
ନିଶ୍ଚିତ ଭାବେ ସେ ସୁସ୍ଥ ହୋଇକି ଜଲ୍ଦି ଫେରିବେ, ସେ ବିଶ୍ୱାସ ସମସ୍ତଙ୍କର ରହିଛି। କିନ୍ତୁ ନିଜର ନେତାକୁ ଏବଂ ନିଜର ହୃଦୟର ମଣିଷକୁ ଭଲ ପାଇବାର ଇଏ ହେଉଛି ଏକ ପ୍ରତିଫଳନ। ଏବଂ ଆଜି ଆମେ ସମସ୍ତେ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ କେମିତି ଜଲ୍ଦି ସୁସ୍ଥ ହୋଇ ଜଲ୍ଦି ଫେରନ୍ତୁ ଏବଂ ପୁଣି ଥରେ ଲୋକଙ୍କ କଥା ଯେଭଳି ଭାବେ ବୁଝୁଥିଲେ ସେ ଲୋକଙ୍କ କଥା ବୁଝନ୍ତୁ।
ନିହାତି ଲୋକଙ୍କ ସେବା କରନ୍ତୁ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ଜନମାନସର ନେତା, ସବୁ ବର୍ଗର ଲୋକମାନଙ୍କୁ ଯେଭଳି ଭାବେ ଉନ୍ନତି କରିଛନ୍ତି, ତେଣୁ ଆଜି ଝୁରି ହେଉଛନ୍ତି ତାଙ୍କୁ। ତେଣୁ ସେଇଥିକରି ତାଙ୍କର ଆରୋଗ୍ୟ କାମନା କରି ଆଜି ଆମେ ଯୁବ, ଛାତ୍ର, ମହିଳା ସମସ୍ତ କର୍ପୋରେଟର, ମେୟର।
ନିହାତି ଭାବରେ ଦେବହରି, ସମସ୍ତଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ କେତେ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ପୁଣି ଥରେ ଫେରିବେ, ସେଥିପାଇଁ ସମସ୍ତେ ବର୍ତ୍ତମାନ ସମୟରେ ଏକାଠି ହୋଇ ଦୀପଦାନ କରୁଛନ୍ତି। ଟିକେ ମୁଁ ଆପଣଙ୍କୁ ଅଟକି ଦେବା ପାଇଁ ଚାହିଁବି ଦେବହରି, ସିଧାସଳଖ ଭୁବନେଶ୍ୱର ଯିବା ପାଇଁ ଚାହିଁବି। ଆମ ସହିତ ରାମ ମନ୍ଦିର ପରିସରରୁ ଯୋଡ଼ି ହେଉଛନ୍ତି ରିପୋର୍ଟର ସୌମ୍ୟ ରଞ୍ଜନ। ସୌମ୍ୟ, ବର୍ତ୍ତମାନ ସମୟରେ ଆମେ ଦେଖିବା ପାଇଁ ଚାହିଁବୁ ଚିତ୍ର ଯେ ଭୁବନେଶ୍ୱରବାସୀ ବା କେମିତି ଏକାଠି ହୋଇଛନ୍ତି ଏବଂ ନବୀନଙ୍କ ସୁସ୍ଥତା ପାଇଁ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ଚିତ୍ର ଦେଖିବା ପାଇଁ ଚାହିଁବୁ।
ଦେଖନ୍ତୁ, ଓଡ଼ିଶାବାସୀଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ, ବର୍ତ୍ତମାନର ବିରୋଧୀ ଦଳ ନେତା, ବର୍ତ୍ତମାନ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ବର୍ତ୍ତମାନ ଅଧିକ ଚିକିତ୍ସା ପାଇଁ ତାଙ୍କର ବର୍ତ୍ତମାନ ତାଙ୍କୁ ଆସନ୍ତାକାଲି ତାଙ୍କର ଅପରେସନ ମଧ୍ୟ ହେବ ଏବଂ ସେଇଥିପାଇଁ ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କେମିତି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି, ଯୁବକମାନେ, ଛାତ୍ରମାନେ, ମହିଳାମାନେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଦୀପଦାନ ମଧ୍ୟ କରାଯାଉଛି ଏବଂ ଓଡ଼ିଶାବାସୀଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଅତି ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରାଯାଉଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ବରିଷ୍ଠ ନେତାମାନେ ଆସି ପହଞ୍ଚିଲେଣି। ଦେବୀ ପ୍ରସାଦ ମିଶ୍ର ମଧ୍ୟ ରହିଛନ୍ତି, ପ୍ରତାପ ଜେନା ରହିଛନ୍ତି, ଭୁବନେଶ୍ୱର ମେୟର ମଧ୍ୟ ରହିଛନ୍ତି। ସମସ୍ତେ ବର୍ତ୍ତମାନ ଏକାଠି ହୋଇଛନ୍ତି, ମହିଳାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସମସ୍ତେ ଏକାଠି ହୋଇ ବର୍ତ୍ତମାନ ଦୀପଦାନ କରୁଛନ୍ତି। ଇଏ ବର୍ତ୍ତମାନ ଭୁବନେଶ୍ୱରର ଚିତ୍ର ରହିଛି। ରାମ ମନ୍ଦିର ସାମ୍ନାରେ ବିଜୁ ଜନତା ଦଳ ତରଫରୁ ଦୀପଦାନ ହେଉଛି ଏବଂ ଭୁବନେଶ୍ୱରର ଯେଉଁମାନେ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଇଏ ଦୀପଦାନରେ। ଆପଣ ବର୍ତ୍ତମାନ ଭୁବନେଶ୍ୱରରୁ ଇଏ ଚିତ୍ର ଦେଖୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଅତି ଶୀଘ୍ର ସୁସ୍ଥ ହୁଅନ୍ତୁ, ଆଶୁ ଆରୋଗ୍ୟ କାମନା ମଧ୍ୟ କରାଯାଉଛି। ଆପଣ ବର୍ତ୍ତମାନ ଗତକାଲିର ମଧ୍ୟ ଆପଣ ଚିତ୍ର ଦେଖିଥିଲେ ଯେ ଯେତେବେଳେ ନବୀନ ପଟ୍ଟନାୟକ ଯାଉଥିଲେ, ମୁମ୍ବାଇ ଯାଉଥିଲେ, ସେ ସମୟରେ କେମିତି ଓଡ଼ିଶାର ଲୋକ ଏକାଠି ହୋଇଥିଲେ ରାଜଧାନୀରେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ଥିଲା ଏବଂ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଆସିଥିଲେ ଏବଂ ଗତକାଲି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ନବୀନଙ୍କ ଟିକେ ଝଲକ ପାଇଁ। ଆଉ ଆଜି କେମିତି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି, ରାଜଧାନୀବାସୀ ଏକାଠି ହୋଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସମୂହ ଦୀପଦାନ କରୁଛନ୍ତି।
ନିହାତି ଭାବରେ ରାମ ମନ୍ଦିର ପରିସରରେ ଲୋକଙ୍କର ଭିଡ଼ ରହିଛି ଏବଂ ସମସ୍ତେ ସେ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ସମସ୍ତଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଓଡ଼ିଶାକୁ ଫେରି ଆସନ୍ତୁ।
ଆପଣ ସିଧାସଳଖ ଭାବରେ।
ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି ସୌମ୍ୟରଞ୍ଜନ, କଟକକୁ ଯିବା ପାଇଁ ଚାହିଁବି। ସେଠାରେ କଟକରେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଦୀପ ଜଳାଉଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ସବୁରି ପ୍ରିୟ ନେତା ନବୀନ ପଟ୍ଟନାୟକ ସୁସ୍ଥ ହୁଅନ୍ତୁ, କାହିଁକିନା ବର୍ତ୍ତମାନ ସେ ସର୍ଭିକାଲ ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତ ଏବଂ ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି। ଗତକାଲି ମୁମ୍ବାଇ ଯିବା ସମୟରେ ମଧ୍ୟ ସମସ୍ତଙ୍କ ଆଖି ଛଳଛଳ ହୋଇଯାଇଥିଲା ଏବଂ ସମସ୍ତେ ସେଇ କାମନା କରୁଥିଲେ, ସମସ୍ତଙ୍କ ହୃଦୟରେ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଯେ ସମସ୍ତଙ୍କର ସେଇ ଗୋଟେ ଆଶା, ପ୍ରିୟ ନେତା ନବୀନ ପଟ୍ଟନାୟକ ସୁସ୍ଥ ଲାଭ କରନ୍ତୁ। ଏବେ ସିଧାସଳଖ ଆମେ କଟକରୁ ମଧ୍ୟ ଚିତ୍ର ଦେଖୁଛୁ। କଟକରେ ମଧ୍ୟ ଦୀପ ଦାନ ପ୍ରକ୍ରିୟା ଜାରି ରହିଛି ଏବଂ ଆମ ସହିତ ଲାଇଭ୍ରେ ରିପୋର୍ଟର ସନ୍ଦୀପ ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ଦୀପ, କଟକରୁ ମଧ୍ୟ ଆମେ ଚିତ୍ର ଦେଖୁଛୁ ଯେ ଦୀପ ଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହା ସହିତ ସମସ୍ତେ ସେଇ ଗୋଟିଏ ନିବେଦନ କରୁଛନ୍ତି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ପ୍ରିୟ ନେତା ନବୀନ ପଟ୍ଟନାୟକ ସୁସ୍ଥ ହୁଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି କଟକ ଗଡ଼ଗଡ଼ିଆ ଘାଟରେ। ଆପଣ ଯେଉଁ ମନ୍ଦିରରେ ଆପଣ ଦେଖିପାରୁଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି କଟକର ଯେଉଁ ଅଛନ୍ତି, ଯେଉଁ ବିଜେଡି କର୍ମୀ ଆମ ସାଙ୍ଗେ ଅଛନ୍ତି, ରାଜ୍ୟସଭା ସାଂସଦ, ସମସ୍ତେ ମାନେ ଏକାଠି ହୋଇ ନବୀନ ପଟ୍ଟନାୟକ କିଭଳି ଭାବେ ସେ ସୁସ୍ଥ ହୋଇ ଘରକୁ ଫେରିବେ ତାହା ଉପରେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଏବଂ ଦୀପଦାନ କରୁଛନ୍ତି। ମୋ ସାଙ୍ଗେ ଅଛନ୍ତି କିଛି କର୍ମୀ। ମ୍ୟାଡ଼ାମ୍, ଟିକେ କହିବେ, କ'ଣ କହିବେ ଆଜି ଆପଣ ଦୀପଦାନ କ'ଣ?
ନବୀନ ପଟ୍ଟନାୟକ ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ଆମେ ଚାହୁଁଛୁ କି ସେ ସୁସ୍ଥ ହୋଇକି ବର୍ତ୍ତମାନ ଆସନ୍ତୁ। ସେ ଆମ କଟକର ପୁଅ ଥିଲେ ଏବଂ ଆମେ ସମସ୍ତେ ଏଠି ଦୀପଦାନ କରିକି ତାଙ୍କର ଦୀର୍ଘାୟୁ କାମନା କରୁଛୁ।
ଯେହେତୁ ସେ କଟକ ପୁଅ ଥିଲେ ଏବଂ କଟକ ପାଇଁ ତାଙ୍କର ଅବଦାନ ବହୁତ, ଆଜି ଯଦି କଟକ କିଛି ଉନ୍ନତି ଘଟିଛି ତାହେଲେ ସେ ମାନ୍ୟବର ପୂର୍ବତନ ମୁଖ୍ୟ ନବୀନ ପଟ୍ଟନାୟକ ପାଇଁ। ମୋ ସହ ଅଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ପଟ୍ଟନାୟକ। ସାର୍, ଆଜି ଆସିଛନ୍ତି ଦୀପଦାନ ସାମିଲ, କ'ଣ କହିବେ?
ଆଜି ଆମ ନେତା, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କର ଅସୁସ୍ଥ ହୋଇଥିବାରୁ ଏବଂ ଆସନ୍ତାକାଲି ତାଙ୍କର ଗୋଟେ ଅପରେସନ୍ ରହିଛି, ତେଣୁ ସେ ସୁସ୍ଥ ହୋଇକରି କେମିତି ଜଲ୍ଦି ଫେରନ୍ତୁ ବୋଲି ଆଜି ମହାଦେବଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଏବଂ ସେ ଦୀର୍ଘାୟୁ ହେଇକି ରୁହନ୍ତୁ ଆଉ ବହୁତ ଶୀଘ୍ର ଓଡ଼ିଶା ଫେରି ଆସନ୍ତୁ।
ଆପଣ ଆଜ୍ଞା ନବୀନ ପଟ୍ଟନାୟକ ସାଙ୍ଗେ ଅତି ମାନେ ପ୍ରକୃତ ଭାବେ ଜଡ଼ିତ, କ'ଣ କହିବେ? ସେ କେମିତି ବ୍ୟକ୍ତିତ୍ୱ? ଆଜି ଆପଣ ଆସୁଛନ୍ତି ଦୀପଦାନ କରିବା ପାଇଁ, କ'ଣ କହିବେ?
ନବୀନ ପଟ୍ଟନାୟକ ବିନା ଓଡ଼ିଶା ଲୋକ କିଛି ବୁଝନ୍ତି ନାହିଁ। ସବୁଠୁ ପ୍ରିୟ ଲୋକ ଯଦି କିଏ ଓଡ଼ିଶାରେ ଅଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାଙ୍କୁ ସୁସ୍ଥ ହେବା ପାଇଁ ଆଜି କାମନା କରି ଗଡ଼ଗଡ଼େଶ୍ୱର ମନ୍ଦିରରେ ଆମେ ସମୂହ ଦୀପଦାନ କରୁଛୁ ଯେ ଭଗବାନ ତାଙ୍କୁ ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ, ପୁଣି ସେ ଓଡ଼ିଶାର ଯେମିତି ଦାୟିତ୍ୱ ନେବେ, ସେ କାମନା ଆମେ କରୁଛୁ।
ଆପଣ ଦେଖୁଥିଲେ, କାଲି ମଧ୍ୟ ଦେଖୁଥିଲେ ଏୟାରପୋର୍ଟରେ କିଭଳି ଭାବରେ କର୍ମୀମାନେ, ନେତାମାନେ ମାନେ ଏକାଠି ହୋଇ ନବୀନ ପଟ୍ଟନାୟକ ବିଦାୟ ଜଣାଇଥିଲେ। କିନ୍ତୁ ଆଜି କଟକ ଯେଉଁ ଭାଇଚାରା ସହର, ଯେଉଁ ଭାଇଚାରାର ସହର, ତାକୁ କେମିତି ଆପଣ କଟକକୁ ନବୀନ ପଟ୍ଟନାୟକ କେତେ ଭଲ ପାଉଥିଲେ ଏବଂ କଟକ ତାଙ୍କ ଅବଦାନ କ'ଣ, ସେଥିପାଇଁ ଆଜି ସମୂହ ଗଡ଼ଗଡ଼େଶ୍ୱର ମନ୍ଦିରରେ ଆପଣ ଦେଖିବେ ଦୀପଦାନ କରୁଛନ୍ତି ଏବଂ କିଭଳି ଭାବରେ ସେ ସୁସ୍ଥ ହୋଇ ପୁଣି ଥରେ ଘରକୁ ଫେରିବେ, ଭୁବନେଶ୍ୱର ଆମ ଓଡ଼ିଶାକୁ ଫେରିବେ ଏବଂ ପୁଣି ସେ ସେବା କରିବା ସୁଯୋଗ ଦେବେ। କିନ୍ତୁ ଯାହା ଜଣାପଡ଼ୁଛି, ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କହିବେ, ଆଜି ଆପଣ ଆସୁଛନ୍ତି, କ'ଣ କହିବେ? ଦୀପଦାନ କରି କ'ଣ କହିବେ?
ଆମେ ଆମର ପ୍ରିୟ 4.5 କୋଟି ପ୍ରିୟ ନେତା ନବୀନବାବୁଙ୍କ ପାଇଁ ଆମେ ଏଠିକି ଆସିଛୁ। ତାଙ୍କର ଦେହ ପା ଭଲ ହେଇଯିବ, ସେ ଭଲରେ ଭଲରେ ଦିଲ୍ଲୀରୁ ଫେରି ଆସନ୍ତୁ, ଠାକୁରଙ୍କ ପାଖକୁ ଜଣାଇବା ପାଇଁ ଆସିଛୁ।
ଆଉ କିଛି ପ୍ରତିକ୍ରିୟା ନେବା। ଟିକେ ଆପଣ କହିବେ, କ'ଣ କହିବେ ଆଜି ଦୀପଦାନ କରିବା ପାଇଁ?
ଆକ୍ଚୁଆଲି ଆମର ବିଜୁ ଜନତା ଦଳର ସୁପ୍ରିମ ନବୀନ ପଟ୍ଟନାୟକ ଦେହ ଆଶୁ ଆରୋଗ୍ୟ କାମନା କରି ଆମେ ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କୁ ଭଲ ପାଉଥିବା ଜନତା ଆଜି ଗଡ଼ଗଡ଼ିଆ ମନ୍ଦିର, ଶିବ ମନ୍ଦିରରେ ଆମେ ଦୀପ ଲଗାଇଛୁ ଏବଂ ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ସେ
ଠିକ ଅଛି ସନ୍ଦୀପ, କେତେବେଳେ ଗଡ଼ଗଡ଼ିଆ ଶିବ ମନ୍ଦିରରେ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରାଯାଉଛି ତ କେତେବେଳେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି। କଟକର ବିଭିନ୍ନ ଦେବଦେବୀ ପୀଠରେ ବର୍ତ୍ତମାନ ସମସ୍ତେ ଗୋଟିଏ କଥା କହୁଛନ୍ତି, ଦୀପଦାନ କରୁଛନ୍ତି ଏବଂ ଆଶା ରଖିଛନ୍ତି ନବୀନ ପଟ୍ଟନାୟକ ସୁସ୍ଥ ହୋଇ ପୁଣି ଥରେ ଓଡ଼ିଶାକୁ ଫେରି ଆସିବେ, କାହିଁକିନା ସମସ୍ତଙ୍କ ହୃଦୟରେ ସେ ରହିଛନ୍ତି।